ଓଡ଼ିଶା ସରକାରଙ୍କ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗର ଆନୁକୂଲ୍ୟରେ ସିନାପାଲି ବନାଞ୍ଚଳ ଓ ଖଡ଼ିଆଳ ବନଖଣ୍ଡ ପକ୍ଷରୁ ରାମଗଡ଼ ଗଣ୍ଡାବାହାଳିଠାରେ ବନ ମହୋତ୍ସବ ଅତ୍ୟନ୍ତ ଉତ୍ସାହ ଏବଂ ଉଦ୍ଦୀପନାର ସହ ପାଳିତ ହୋଇଯାଇଛି। ବନ ସଂରକ୍ଷଣ, ପରିବେଶ ସୁରକ୍ଷା, ଜଳବାୟୁ ପରିବର୍ତ୍ତନର ସଫଳ ମୁକାବିଲା ଏବଂ ଏକ ସବୁଜ ସୁନ୍ଦର ପରିବେଶ ଗଠନର ବାର୍ତ୍ତାକୁ ସମାଜର ପ୍ରତ୍ୟେକ ସ୍ତରରେ ପହଞ୍ଚାଇବା ଉଦ୍ଦେଶ୍ୟରେ ଏହି ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି ଅବସରରେ ବନ ବିଭାଗ ପକ୍ଷରୁ ବିଭିନ୍ନ ପ୍ରଜାତିର ମୂଲ୍ୟବାନ ଓ ଔଷଧୀୟ ଚାରା ରୋପଣ କରାଯିବା ସହ ଉପସ୍ଥିତ ଜନସାଧାରଣଙ୍କ ମଧ୍ୟରେ ପରିବେଶ ସୁରକ୍ଷାକୁ ନେଇ ବ୍ୟାପକ ସଚେତନତା ସୃଷ୍ଟି କରାଯାଇଥିଲା। ଏହି ସମାରୋହରେ ଏସିଏଫ୍ ପ୍ରସଞ୍ଜିତ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନିଜର ବହୁମୂଲ୍ୟ ଅଭିଭାଷଣ ରଖିଥିଲେ। ସେ କହିଥିଲେ ଯେ ବନ ହେଉଛି ପୃଥିବୀର ପ୍ରକୃତ ଜୀବନରେଖା। ଜଙ୍ଗଲ ସୁରକ୍ଷିତ ରହିଲେ ହିଁ ଜଳ, ବାୟୁ ଓ ସମଗ୍ର ଜୀବଜଗତର ପ୍ରାକୃତିକ ସନ୍ତୁଳନ ବଜାୟ ରହିପାରିବ। ବିଶ୍ୱବ୍ୟାପୀ ବଢ଼ୁଥିବା ଜଳବାୟୁ ପରିବର୍ତ୍ତନର ସଙ୍କଟକୁ ରୋକିବା ପାଇଁ ବୃକ୍ଷରୋପଣ ହିଁ ସବୁଠାରୁ ପ୍ରଭାବଶାଳୀ ଏବଂ ସହଜ ପଦକ୍ଷେପ ବୋଲି ସେ ପ୍ରକାଶ କରିଥିଲେ। ଏଥିସହିତ କେବଳ ଗଛ ଲଗାଇବା ମଧ୍ୟରେ ସୀମିତ ନ ରହି ସେଗୁଡ଼ିକର ଉପଯୁକ୍ତ ଯତ୍ନ ନେଇ ବଡ଼ କରିବାକୁ ସେ ସମସ୍ତଙ୍କୁ ଆହ୍ୱାନ ଜଣାଇଥିଲେ। ପ୍ରକୃତି ସହ ମଣିଷର ସମ୍ପର୍କ ଅତି ନିବିଡ଼। କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ଗଣ୍ଡାବାହାଳି ଶିଶୁ ବିଦ୍ୟାମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଭଗବାନ ଚଳାନ ଯୋଗଦେଇ କହିଥିଲେ ଯେ ପ୍ରକୃତି ଏବଂ ମଣିଷର ସମ୍ପର୍କ ଅତ୍ୟନ୍ତ ନିବିଡ଼ ଓ ପରିପୂରକ। ବର୍ତ୍ତମାନ ସମୟରେ ଦେଖାଦେଉଥିବା ଅନିୟମିତ ବର୍ଷା, ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଓ ଜଳବାୟୁ ପରିବର୍ତ୍ତନ ପରି ଗମ୍ଭୀର ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ବ୍ୟାପକ ବୃକ୍ଷରୋପଣ ସହିତ ପ୍ରତ୍ୟେକଟି ବୃକ୍ଷର ସୁରକ୍ଷା ନିତାନ୍ତ ଜରୁରୀ। ସେ ବିଶେଷ କରି ଯୁବପିଢ଼ି ଓ ଛାତ୍ରଛାତ୍ରୀମାନଙ୍କୁ ଆଗକୁ ଆସି ପରିବେଶ ସୁରକ୍ଷା ଆନ୍ଦୋଳନର ନେତୃତ୍ୱ ନେବାକୁ ଆହ୍ୱାନ କରିଥିଲେ। ବୃକ୍ଷରୋପଣ ଏକ ସାମାଜିକ ଦାୟିତ୍ୱ।
ପ୍ରଥମରେ ସମସ୍ତଙ୍କୁ ଆଜି ବନ ମହୋତ୍ସବ ପାଇଁ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଏଟା ଆମର 77th ବନ ମହୋତ୍ସବ ଆମେ ପାଳନ କରୁଛୁ। ଆମ ଡିଭିଜନରେ ଚାରିଆଡ଼େ ଆମେ ବନ ମହୋତ୍ସବ ପାଳନ କରୁଛୁ। ବନର ମହତ୍ତ୍ୱ ଜଣାଇବା ପାଇଁ ହିଁ ଆମେ ବନ ମହୋତ୍ସବ ପାଳନ କରୁଛୁ। ଏହାର ମହତ୍ତ୍ୱ ବହୁତ କିଛି ଅଛି ବୋଲି ସମସ୍ତଙ୍କୁ ଆମେ ଜଣାଉଛୁ। ଯେହେତୁ ଆମ ଟେମ୍ପରେଚର୍ସ ବି ବଢ଼ିଲାଣି, 40 ଟୁ 40 ଏବଭ୍ ହେଲାଣି, ତା ପାଇଁ ବି ଗଛ ଲଗାନ୍ତୁ। ପଶୁପକ୍ଷୀର ରହିବା ପାଇଁ ଗଛ ଲଗାନ୍ତୁ, ପଶୁପକ୍ଷୀର ଖାଇବା ପାଇଁ ଫୋଡର ସ୍ପିସିସ୍ ବି ଲଗାନ୍ତୁ। ପ୍ଲସ୍ ସେ ଗଛ ଆପଣମାନଙ୍କୁ ଛାଉଣି ଦେବ, ସେଟା ପାଇଁ ବି ଲଗାନ୍ତୁ। ପ୍ଲସ୍ ଆମକୁ ଅକ୍ସିଜେନ୍ ଦେବ ଆଉ କାର୍ବନ ଡାଇଅକ୍ସାଇଡ଼ ନେବ। ତ ସବୁକିଛି ଇମ୍ପୋର୍ଟାନ୍ସ ଅଛି ଗଛର। ସେ ଗଛର ମହତ୍ତ୍ୱ ଜାଣନ୍ତୁ ଆଉ ସମସ୍ତେ ଆଟଲିଷ୍ଟ ଗୋଟେ ଗୋଟେ ଗଛ ସମସ୍ତେ ନିଜ ଲାଇଫରେ ଲଗାନ୍ତୁ। ସେତିକି ହିଁ ମୋର ଉଦ୍ଦେଶ୍ୟ ଆଉ ସେତିକି ଆମେ ସେ ଉଦ୍ଦେଶ୍ୟରେ ଆମେ ଗଛ ବନ ମହୋତ୍ସବ ପାଳନ କରୁଛୁ।
ଏହି ଅବସରରେ ସମ୍ମାନିତ ଅତିଥି ଭାବେ ସୁବ୍ରତ ଠାକୁର, ଗଣ୍ଡାବାହାଳି ସରପଞ୍ଚ କୌଶଲ୍ୟା ମେହେର, ପଞ୍ଚାୟତ ହାଇସ୍କୁଲର ପ୍ରଧାନ ଶିକ୍ଷକ ଜଗନ୍ନାଥ ସେଠୀ, ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ଗୁଣଧର ମେହେର ଏବଂ ଷଡ଼ାନନ ସୁନାନୀ ପ୍ରମୁଖ ମଞ୍ଚାସୀନ ହୋଇ ନିଜ ନିଜର ସୁଚିନ୍ତିତ ମତ ପ୍ରକାଶ କରିଥିଲେ। ବନ ସଂରକ୍ଷଣ ଏବଂ ପ୍ରାକୃତିକ ସମ୍ପଦର ସୁରକ୍ଷା ପାଇଁ ଗଣସହଯୋଗର ଆବଶ୍ୟକତା ଉପରେ ସେମାନେ ଗୁରୁତ୍ୱାରୋପ କରିଥିଲେ। ବୃକ୍ଷରୋପଣ କେବଳ ଏକ ସରକାରୀ କାର୍ଯ୍ୟକ୍ରମ ନୁହେଁ, ବରଂ ଏହା ଆମ ସମସ୍ତଙ୍କର ଏକ ସାମାଜିକ ଦାୟିତ୍ୱ ଏବଂ ଆଗାମୀ ପିଢ଼ି ପାଇଁ ଏକ ସବୁଜ ପୃଥିବୀ ଛାଡ଼ିଯିବା ଆମର କର୍ତ୍ତବ୍ୟ ବୋଲି ଅତିଥିମାନେ କହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ କାମେଶ୍ୱର ତାଣ୍ଡି ଆବାହକ ଭାବେ ଦାୟିତ୍ୱ ତୁଲାଇ ସମଗ୍ର କାର୍ଯ୍ୟକ୍ରମର ସଫଳ ସମନ୍ୱୟ ରକ୍ଷା କରିଥିବା ବେଳେ ମହାଦେବ ବନ୍ଦିଛୋର ଅତ୍ୟନ୍ତ ସୁଚାରୁ ଭାବେ ମଞ୍ଚ ପରିଚାଳନା କରିଥିଲେ। ବୃକ୍ଷରୋପଣ ଅଭିଯାନକୁ ସଫଳ କରିବାରେ ବନ ବିଭାଗର କର୍ମଚାରୀ କନ୍ଦର୍ପ ସୁନାନୀ, ରମାରଞ୍ଜନ ରାଉତ, ସମୀର ରଞ୍ଜନ ଠାକୁରଙ୍କ ସମେତ ଅନ୍ୟାନ୍ୟ ଅଧିକାରୀ ଓ କର୍ମଚାରୀମାନେ ସକ୍ରିୟ ସହଯୋଗ କରିଥିଲେ। କାର୍ଯ୍ୟକ୍ରମ ସ୍ଥଳରେ ଉପସ୍ଥିତ ସମସ୍ତଙ୍କୁ ଚାରାଗଛଗୁଡ଼ିକର ନିୟମିତ ଯତ୍ନ ଓ ସୁରକ୍ଷା ନେବା ପାଇଁ ସଂକଳ୍ପବଦ୍ଧ କରାଯାଇଥିଲା। କାର୍ଯ୍ୟକ୍ରମର ଶେଷ ପର୍ଯ୍ୟାୟରେ ସ୍ଥାନୀୟ ଜନପ୍ରତିନିଧି, ଗଣ୍ଡାବାହାଳି ଶିଶୁ ବିଦ୍ୟାମନ୍ଦିର ଓ ପଞ୍ଚାୟତ ହାଇସ୍କୁଲର ଶତାଧିକ ଛାତ୍ରଛାତ୍ରୀ, ବନ ବିଭାଗର ସମସ୍ତ କର୍ମଚାରୀ ଏବଂ ବିପୁଳ ସଂଖ୍ୟାରେ ସ୍ଥାନୀୟ ଜନସାଧାରଣ ସ୍ୱତଃସ୍ଫୂର୍ତ୍ତ ଭାବେ ବୃକ୍ଷରୋପଣ ପ୍ରକ୍ରିୟାରେ ସାମିଲ ହୋଇଥିଲେ। ପରିବେଶ ସୁରକ୍ଷା ପାଇଁ ସମସ୍ତେ ମିଳିତ ଭାବେ ଏକ ସାମୂହିକ ସଂକଳ୍ପ ଗ୍ରହଣ କରିଥିଲେ। କୁନି କୁନି ଛାତ୍ରଛାତ୍ରୀମାନଙ୍କର ଅପୂର୍ବ ଉତ୍ସାହ ଏବଂ ସ୍ଥାନୀୟ ଲୋକଙ୍କର ସକ୍ରିୟ ଅଂଶଗ୍ରହଣ ଯୋଗୁଁ ଏହି ବନ ମହୋତ୍ସବ କାର୍ଯ୍ୟକ୍ରମଟି ସର୍ବାଙ୍ଗୀନ ସଫଳତା ଲାଭ କରିଛି।
ଆମର 77ତମ ବନ ମହୋତ୍ସବ ପାଳନ ଆରୁ ଫରେଷ୍ଟ ଡିପାର୍ଟମେଣ୍ଟର ଏଇଟା କମ୍ ସେ କମ୍ ବି 7 ଦିନ ତକ୍ କରବାଟା। ଅନ୍ୟାନ୍ୟ ସଂସ୍ଥା ଫଂସ୍ଥା ସବୁ ଯେତେ ବି ଅଛନ୍, ସେମାନେ ବି କରବେ ଆର୍ ସେମାନେ କରୁଛନ୍ ବି। ଆର୍ ଚାରା ତ ଫୋକଟରେ ଦିଆ ହଉଛେ, ଏଇଟା ତ ଆମର ଡିପାର୍ଟମେଣ୍ଟ ସବୁ ସପ୍ଲାଏ କରୁଛେ। ଆର୍ ବର୍ଷ ଇ ମାସ ସାରା ବନ ମହୋତ୍ସବ ପାଳନ କଲେ ବି କିଛି ଅସୁବିଧା ନାହିଁ। ସେ ଆର୍ ଆପଣମାନକେ ଆଗରୁ ବି କହିଛେ ଯେ ଆମେ ଯେନ୍ ଜୁଲାଇ ମାସେ 7 ତାରିଖରେ ଯେନ୍ ବନ ମହୋତ୍ସବ ପାଳନ କରସୁଁ, ଇତାର କାରଣ ହଉଛେ ମାଟିର ଆର୍ଦ୍ରତା ଆର୍ ଯେହେତୁ ବି ବର୍ଷା ସିଜନ ବୋଲିକରି ଆମେ ଏଇଥିମେ କରୁଛୁଁ। ଆର୍ ଇତାର ପୂର୍ବରୁ ଏଇ ବନ ମହୋତ୍ସବ ପାଳନ 7 ତାରିଖରେ ଯେନ୍ କରବାରଟା, ଏଇ ଜୁଲାଇ ମାସରେ ଯେନ୍ କରବାରଟା, ଏଇଟା ଆମର ଯେନ୍ ଆମେ ଯେତେବେଲେ ଭାରତ ସ୍ୱାଧୀନ ହେଲା 1950 ମସିହାରେ, ଏମ୍.କେ. ମୁନ୍ସି ବୋଲିକରି ଯେନ୍ ଫରେଷ୍ଟ ମିନିଷ୍ଟର ଆରୁ ଫରେଷ୍ଟ ଆଣ୍ଡ ଖାଦ୍ୟ ମନ୍ତ୍ରୀ ଥିଲେ, ଆର୍ ସେ ଜେନେଭା ଠାରେ ଏଇ ସବୁ ବ୍ୟବସ୍ଥା କରିକରି ବିଶ୍ୱ ନେତାମାନକେ ସବକେ ଜଣାଲେ, ଆରୁ ସେ ଦିନୁ ଏଇ ଆମର ବନ ମହୋତ୍ସବ ପାଳନ ହେଉଛି ପ୍ରତ୍ୟେକ ବର୍ଷ।
ସିନାପାଲି ରେଞ୍ଜର କାମେଶ୍ୱର ତାଣ୍ଡି। ଆଜି ଦେଖନ୍ତୁ, ଆମ ବନ ମହୋତ୍ସବ ଯେଉଁଟାକି ଜୁଲାଇ ଫାଷ୍ଟ ୱିକ୍ 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ଯେଉଁଟା ଆମେ ମହୋତ୍ସବ କରାଯାଏ, ଏହି ମହୋତ୍ସବରେ ଆମେ ସ୍ଥାନୀୟ ରାମଗଡ଼ ଭିଏସ୍ଏସ୍ କମିଟିରେ ଲୋକଙ୍କୁ ନେଇକି ଏଠି ଗୋଟେ ରାମଗଡ଼ ବାଲ ହିଲ୍ ପ୍ଲାଣ୍ଟେସନ୍ ଉପରେ ଆମେ ବନ ମହୋତ୍ସବ କରିଛୁ। ଏଥିରେ ଉପସ୍ଥିତ ଥିଲେ ଆମର ସ୍ଥାନୀୟ ସରପଞ୍ଚ ମ୍ୟାଡ଼ାମ୍, ACF sir, DFO sir, ଆମର ଗଣ୍ଡାବାଲି ହାଇସ୍କୁଲର ଷ୍ଟୁଡେଣ୍ଟମାନେ, ସରସ୍ୱତୀ ଶିଶୁ ମନ୍ଦିରର ଷ୍ଟୁଡେଣ୍ଟମାନେ, ସମସ୍ତଙ୍କୁ ନେଇକି ଆମେ ଜନସମାଜରେ ବହୁତ ପରିମାଣରେ ବୃକ୍ଷରୋପଣ କରିବା ପାଇଁ ଆମେ ଆହ୍ୱାନ କରୁଛୁ। ଆଉ ପରିବେଶକୁ ସନ୍ତୁଳନ କରିବା ପାଇଁ ଏଇ ସଭାରେ ବହୁତ ପରିମାଣରେ ଗଛ ଲଗାଇବା ଆହ୍ୱାନ ଦେଉଛୁ।
ଆଜି ସିନାପାଲି ଫରେଷ୍ଟ ରେଞ୍ଜ ତରଫରୁ ଆମର 77ତମ ବନ ମହୋତ୍ସବ ପାଳନ କରାଯାଇଛି। ଆଉ ଏ ପବିତ୍ର ରାମଗଡ଼ ମାଟିରେ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମର ଆୟୋଜନ ହେଇଥିଲା। ଏଠିକାର ସାଧାରଣ ଜନତାଙ୍କୁ ନେଇକରି ଏକ ସଚେତନତା କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେଇଥିଲା। ଏଠି ଆମର କୃଷକ, ଯୁବକ, ଆମର ଛାତ୍ରଛାତ୍ରୀ, ଅନେକ ଗୁଡ଼ିଏ ଲୋକ ଏଠି ଉପସ୍ଥିତ ହେଇଥିଲେ ଏବଂ ଆମର ଜଙ୍ଗଲ ସୁରକ୍ଷାର ସଚେତନତାର ବାର୍ତ୍ତା ଦିଆଯାଇଥିଲା ଏବଂ ଆଗକୁ ଯେମିତି ଆମକୁ ଜଙ୍ଗଲର ସୁରକ୍ଷା ନେବାର ସହିତ କେମିତି ଜଙ୍ଗଲକୁ ବୃଦ୍ଧି କରାଯାଇପାରିବ, ସେ ବିଷୟରେ ସମସ୍ତ ବକ୍ତାମାନେ ନିଜର ମନ୍ତବ୍ୟ ରଖିଥିଲେ। ଏବଂ ଏଇଠି କିଛି ଆମର ଭିଏସ୍ଏସ୍ର କର୍ମକର୍ତ୍ତା ତଥା ଆମର ବନ ସୁରକ୍ଷା ସପ୍ତାହକୁ ନେଇକରି ଏକ ଆମର ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା। ସେଠି ଚିତ୍ରାଙ୍କନ ଏବଂ ଡିବେଟ୍ ପ୍ରତିଯୋଗିତା, ସେଇ କୃତି ଆମର ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା। ଏଭଳି କାର୍ଯ୍ୟକ୍ରମ ଆଜି ଗଣ୍ଡାବାହିଲି ମାଟିରେ ଆୟୋଜନ।
ନିରପେକ୍ଷ ଖବର, ସବୁବେଳେ ଆପଣଙ୍କ ସହ। ବ୍ୟୁରୋ ରିପୋର୍ଟ, ସାଗର ଖବର। ନମସ୍କାର, ଆପଣ ଦେଖୁଛନ୍ତି ସାଗର ଖବର। ସତ୍ୟ ଏବଂ ସଠିକ୍ ସୂଚନା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ଏହି ଭିଡିଓକୁ ସେୟାର କରି ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଧନ୍ୟବାଦ।